ଗାଧେଇ ଯାଇଛୁ ନା ନ ଗାଧେଇ ପୂଜା କରୁଛୁ? ଗାଧେଇ ନଥାଉଛୁ ତ ପ୍ରାୟ ଟାଇମ। ଆଉ କର କର। Hello everyone, welcome back to our another vlog. So guys, ମୁଁ ଆଜି ଯାଇଛି ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ଆଉ ସକାଳୁ ସକାଳୁ ଆଜି ଫାଷ୍ଟ ଦୋକାନକୁ ପଳେଇ ଆସିଛି। କାହିଁ ହେଲି କହିଲେ ମୋତେ ଆଜି ଫାଷ୍ଟ ମୋର କାମ ଅଛି, ଏଇଟା କି ସ୍କୁଟିଟା ନେଇକି ଯିବାର ଅଛି ସୋରୁମ୍ରେ ଦେବ। କାହିଁ ହେଲେ କହିଲେ ଫାଷ୍ଟ ସର୍ଭିସିଂ ଟାଇମ୍ ହେଇଯାଇଛି ଆଣ୍ଡ ଫେର ଯିବାର ଅଛି ମୋତେ ଟିକେ ଗାଁ ବି ଯିବାର ଅଛି। ତ ସେଥିପାଇଁ ଆଜି ସକାଳୁ ସକାଳୁ ପଳେଇ ଆସିଛି ସପ୍ରେ, ଯାହା କାମ ଅଛି ସରେଇଦେବା, ତାପରେ ଦେଖିବା କୁଆଡ଼େ ଯିବା। ଆଉ ସକାଳୁ ସକାଳୁ ସବୁବେଳେ ଆସୁ ଆସୁ ସପ୍ରେ ପୂଜା ଆଇଦର ମୋ ସାନ ଭାଇ କରିଦିଏ, ନହେଲେ ମୋ ବାବା କରିଦିଅନ୍ତି, ନହେଲେ ମୁଁ କରେ। ଆଜି ପ୍ରଥମ ଥର ପାଇଁ ପୁନା ଆମର ବହୁତ ଜଲ୍ଦି ଆସିକିରି ପୂଜା ଫୂଜା ଚଲେଇଛି। ଦେଖୁଛି ସେ କ'ଣ କେମିତି କ'ଣ ପୂଜା କରୁଛି ଆକ୍ଚୁଆଲିରେ। ସାନ ଭାଇ, ଆଜି ତୁମେ ପୂଜା କରୁଛ, ଭଲସେ ପୂଜା କର ଭଲସେ। ଲାଇନରେ ଫୁଲ ଲଗାଉ ନା କ'ଣ? ହଁ, ଲଗା ଲଗା। ଗାଧେଇ ଯାଇଛୁ ନା ନ ଗାଧେଇ ପୂଜା କରୁଛୁ? ଗାଧେଇ ନଥାଉଛୁ ତ ପ୍ରାୟ ଟାଇମ। ଆଉ କର କର। ଚୁଟିର ହାଲତ ବି କ'ଣ ହେଲାଣି, ମାନେ କ'ଣ କହିବି। ଉପରାଡୁ ଏଥର ଭାବି ଦେଇଛି କି ଗୋଟେ 8 ମାସ ବର୍ଷେ ଖଣ୍ଡେ ଚୁଟି ଛାଡ଼ିଗଲି। ମାନେ ବହୁ 10-20 ଥର ମିନିମମ୍ ଭାବି, ମାନେ ଭାବିଥିବି ଚୁଟି ଛାଡ଼ିବି ବୋଲି, ବଟ୍ ଆଜି ଯାଏଁ କେବେ ଚୁଟି ଛାଡ଼ି ପାରିନି। ବଟ୍ ଦେଖିବା, ଏଥର ଚୁଟି ଛାଡ଼ିଗଲି ଭାବିଛି, କେମିତି ଦେଖାଯିବ କ'ଣ ମୁଁ ତ ଜାଣିନି। ବଟ୍ ନ ଛାଡ଼ିବା ଆଗରୁ ହିଁ ଚୁଟିର ହାଲତ ଏମିତି ହେଲାଣି ଯେ କ'ଣ କରିବି, ଟେନସନ୍ ଲାଗିଲାଣି, କ'ଣ କରିବି କ'ଣ ନାହିଁ, ଛାଡ଼ିବି ନା ନାହିଁ। ଦେଖିବା କ'ଣ କରିବା, ଗୋଟେ ଥର ତ ଛାଡ଼ିକି ଦେଖିବା କନଫର୍ମ କି ଚୁଟି ଲଙ୍ଗ ଛାଡ଼ିଲେ କେମିତି କ'ଣ ଦେଖାହେଉଛି। ସୋ ଦେଖିବା କ'ଣ ହେଉଛି। ତ ଏବେ ଯିବା ଫାଷ୍ଟ ଫଟାଫଟ ସୋରୁମକୁ ଯିବା, ସୋରୁମରେ କାମ ସରେଇବା, ଦେନ୍ ଫେର ଗାଁ ଯିବା।
इसमें तेरा घर चला जाएगा। 80,000 का 80,000 का ये 80,000 का।
ଛପରି। ଦେ। ସୋ ଗାଇସ୍, ମୁଁ ଏବେ ପଳେଇ ଆସିଛି ସୋରୁମକୁ। ତ ଗାଡ଼ି କେତେ ଗୁଡ଼ାଏ ଅଛି କ'ଣ କହିବି ଭାଇ, ମାନେ ଏ ଭିତରେ ଗାଡ଼ିଟା ଆମର କୋଉଠି ଅଛି ମୋତେ କିଛି ବୁଝା ପଡ଼ୁନି। ମାନେ ଗୋଟେ 100-200 ଖଣ୍ଡେ ଗାଡ଼ି ଅଛି। ତ ଚାଲ ଦେଖିବା ଫାଷ୍ଟ ଆମ ଗାଡ଼ିଟା କୋଉଠି ଅଛି। ତ ଭାଇ, ଆମର ସ୍କୁଟି ମିଳିଯାଇଛି। ତ ଗାର୍ଡ଼ ଅଙ୍କଲ ସ୍କୁଟିଟା କାଢ଼ିବେ, ତାପରେ ଫଟାଫଟ ଏଠୁ ବାହାରିବା ଆଉ ଗାଁକୁ।
କାର୍ଡ଼ ଆଉ ରାସନ କାର୍ଡ଼ ଦିଆ ହେଲା ପରା।
ତ ଭାଇ, ମୁଁ ଏବେ ଗାଁ ପାଖକୁ ପଳେଇ ଆସିଛି। ମାନେ ଗାଁକୁ ଆସିଲା ମାତ୍ରେ ତାର ସୁକୁନ ହିଁ ଅଲଗା ପ୍ରକାର, ମାନେ କ'ଣ କହିବି।
ହଁ, ନହେଲେ ଏପଟେ ଆଇବ, ନହେଲେ ଦେଖିଦେଇକି ପଳାଅ।
ହଁ।
ଡେରି କଲେ ଆଉଥରେ ଆଇଲା ଦେଖେଇଲେ ହବନି ନା ରାତି ହେଇଯିବ।
ଦେଖିବାରୁ କ'ଣ କରୁଛୁ।
ଯାଇକି।
ବହୁତ ଦିନ ହେଲା ଅଜା ବି କହୁଥିଲେ ଗାଁକୁ ଆସିଲା ମାତ୍ରେ ମୋ ନ ଡାକିକି ପଳାଉ। ତ ଆଜି ମୁଁ ଅଜାକୁ ଧରିକି ଆସିଛି। କାହିଁ ହେଲି କହିଲେ ସିଏ ବି ବହୁତ ଦିନ ହେଲା କହୁଥିଲେ ଘର ଆଡ଼େ ଟିକେ ନେଇ ବୁଲେଇକି ଆସିବୁ। ତ ଅଜାକୁ ଟିକେ ବି ଘର ଫର ଦେଖେଇଦେବା, ତାପରେ ନେଇକି ଅଜାଙ୍କୁ ଘରେ ଛାଡ଼ିବା। ଆଉ ତ ଫାଷ୍ଟ ଅଜାକୁ ଟିକେ ଦେଖେଇଦେବା ଚାରିଆଡ଼େ ଟିକେ ବୁଲାବୁଲି କରିକି, ନହେଲେ ମୋତେ ଆଉ ଥରେ ପୁଣି ଶୁଣେଇବେ। କାହିଁ ହେଲି କହିଲେ 2-4 ଥର ଅଲରେଡ଼ି ମୁଁ ଛାଡ଼ିକି ଯାଇଛି ଅଜାକୁ ନ କହିକି।
ଏଇଟା ପଇସା ମସିନି ରହୁଛି, ବୁଝିଲୁ?
ହଁ।
ତାର ଏକାଉଣ୍ଟକୁ ଏ ମସିନିକି ଲିଙ୍କ ଥାଉଛି, ଲିଙ୍କ କରାହଉଛି। ଲିଙ୍କ କରାହେଲେ ସିଧା ଆଙ୍କେ ମାରିଲା ମାତ୍ରେ।
ଦେଖିବା। ହୁଁ। ପୂଜା ଫୂଜା କରି କେମିତି ଲାଗିଲା?
ବହୁତ ମଜା ଲାଗିଲା।
ମଜା ଲାଗିଲା। ଗାଧେଇ ପୂଜା କରୁଥିଲେ ନ ଗାଧେଇ ପୂଜା କରୁଥିଲେ ଆଜି?
ପୁରା ଗାଧେଇ ଯାଇଥିଲି।
ଏଁ?
ଗାଧେଇ ଯାଇଥିଲି।
ଗାଧେଇଥିଲୁ? ଗାଧେଇ ନଥିଲୁ ମ।
ଗାଧେଇଥିଲି ବା।
ହଉ ଆଉ।
ଗାଧେଇନି ଯେ ଏଇଠି ୱାଶ କରିଦେଲି ତ ମୁଣ୍ଡ।
ଏ ଏଇଠି ୱାଶ କରି ପୂଜା କରୁଛୁ ଏବେ? ଆରେ।
ନାଇଁ ଭାଇ, ଗାଧେଇ।
ପୂଜା ହେଲେ କରୁଛୁ ଯେ କାଉଣ୍ଟରରେ ଫୁଲ ନାହିଁ ହେଲା।
ଭାଇ, ଫୁଲ ଗାଦିରେ ଅଛି, ରଖିଛି।
ପୂଜା କରୁଛି, ପୂଜା କରିବାର ଜଣା ନାହିଁ ତୋତେ ଆହୁରି।
ହଉ ଭାଇ।
ଆଗେ ପୂଜା କରିବା, ଘରେ ପୂଜା କରୁଛୁ ନା ଏବେ ଫାଷ୍ଟ ଥର ପୂଜା କଲୁ?
ନାଇଁ, ଘରେ କେତେଥର କଥା ଅଛି।
ପୂଜା କଲୁ ହେଲେ ଆଉ ବେପାର ହେଇନି।
ଶନିବାରଟା ଭାଇ, ଶନିବାରଟା ଆଲି ବେପାର ମାନ୍ଦା ଅଛି ଭାଇ।
ଫଟୋ କେବେଟା ହେଲା 2015ର ଫଟୋଟା ଜାଣିଛ ନା ନାଇଁ ଏଇଟା?
ଓହୋ।
କେମିତି ଦେଖାଯାଉଥିଲି?
ପୁରା ଓ ଭାଇ, ବାବୁସାନ, ପୁରା ଏକ ନମ୍ବର ବାବୁସାନ।
ହ୍ୟାଣ୍ଡସମ୍। ତୋର ଭଳିଆ ବାମୁଣ ଦେଖିଲେ ତ ସରି ଆଉ।
ଆ ଘରେ କାଉ ପୂଜା କରିବାର ଅଛି ପୂର୍ଣ୍ଣ ବାବୁ ଡାକିଦବ ଆମର।
ହଁ ଭାଇ।
ଫୁଲ ଛାଡ଼ିବା ବାକି ସବୁ ଲଗେଇଦେବେ, ପୂଜା କରିଦେବେ।
ହଁ। କଦଳୀ ଫଦଳୀ ହେଲେ ଆଣିଥିବ, ପୂଜା କରିଦା।
ଦକ୍ଷିଣା ଫକ୍ଷିଣା ହେଲେ ଦେଇଦେବ।
ନା, ହଁ, ଦକ୍ଷିଣା ଫକ୍ଷିଣା।
ଭଣ୍ଡ ବାବା, ଭଣ୍ଡ ବାବା ପୂଜାରୀ, ଭଣ୍ଡ ବାବା ପୂଜାରୀ ଆଜିଠୁ ତୋ ନା।
ଓକେ।
ପୂର୍ଣ୍ଣ କାଟିଦା, ଭଣ୍ଡ ବାବା ପୂଜାରୀ ହେଲି ନାଁ ଦବା, କଣ କହୁଛ? ହେଲା, ହଁ ହଉ, ଆଜିଠୁ ପୂର୍ଣ୍ଣ ନାହିଁ, ଆ ନାଁ ହଉଛି ଭଣ୍ଡ ବାବା ପୂଜାରୀ। ଭାଇ, ବହୁତ ଦିନ ପରେ ଆଜି ଷ୍ଟେସନ ଆସୁଛି, ବିଲିଭ ହଉନି, ମାନେ ଚାରିଆଡ଼େ କାମ ହିଁ କାମ ଚାଲିଛି, ମାନେ ପୁରା ପୁରୁଣା ଭର୍ସନଟାକୁ ପୁରା ଉଡ଼େଇ ଦେଇଛନ୍ତି, କ'ଣ କହିବି, ଦେଖିପାରୁଥିବେ। ସୋ ଗାଇସ୍, ଏବେ ଷ୍ଟେସନରୁ ବି ପଳେଇ ଆସିଛି, କାହିଁକି କହିଲେ ଚାଚୁଙ୍କୁ ବି ଛାଡ଼ିବାକୁ ଯିବାର ଥିଲା, ତ ସେ ବି ଯିବେ, ଗୁଜୁରାଟ ଯିବେ, ତ ତାଙ୍କୁ ଛାଡ଼ିକି ପଳେଇ ଆସିଛି। ବହୁତ ଦିନ ପରେ ଆକ୍ଚୁଆଲି ରେଲୱେ ଷ୍ଟେସନ ଗଲି, ବ୍ରହ୍ମପୁର ରେଲୱେ ଷ୍ଟେସନ। ଭାଇ, ଅଲଗା ଲେଭେଲର କାମ ଚାଲିଛି, କ'ଣ କହିବି, ମାନେ ପୁରା ଲୋକି ପୁରା ଚେଞ୍ଜ କରିବେ ପୁରା ଯାହା ଲାଗୁଛି। ତ ଆଜିର ଦିନଟା କିଛି ଆମର ଏମିତି ଥିଲା। I Hope କି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି like, comment, share and subscribe କରିଦିଅନ୍ତୁ। ମିଶି ଆଉ ଗୋଟେ ନୂଆ ବ୍ଲଗ୍ରେ। Stay tune, bye.